ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ବେଶୀ କିଛି ନ କହିକି ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଭାଇମାନେ ଆସି ସବୁ ବସିଗଲେଣି। ଯୋଉଟା ହେଲେ ବାନ୍ଧିଦେବ ତ ରାକ୍ଷୀ।
ଅପା ରାକ୍ଷୀ ମୁଁ ବନେଇଥାନ୍ତି।
ଛଅ ଭଉଣୀରେ ତିନି ଭଉଣୀ କଟିଗଲେ, ଆଉ ତିନି ରହିଲେ ଏଥର।
ଦେଇ ରାକ୍ଷୀ ରହିଲା, ଆଇନା କଣ ବାନ୍ଧିବ? ଆଉ ସମସ୍ତେ ବାନ୍ଧିବ।
ନା, ସିଏ ଆଉ ଆସିବନି।
ଏତେ ଟାଇଟ୍ କାହିଁ କରୁଛୁ?
ଏ ଭାଇ କଣ ବୁଢୀ
ଆଗରୁ ଯା।
ବୁଢୀ।
ଲୋ ବୋପା, ଏଟା ତ ଉପରୁ ବାହାର।
ନା।
ଉପରୁ ବାହାର। ଆରେ ଛିଡି ଯିବ। ତୁ ଉପରୁ ବାନ୍ଧୁନୁ। ବାସ୍, ମସ୍ତ ହେଇଛି।
ମୋ ଦୋକାନ 9ଟା ହେଲାଣି, 12ଟା।
ମିଠା କହିବାକୁ କର।
ମୁଁ ଠିକ କହିଥିଲି।
ଇଏ ତୁ କୁଆଡ଼େ ଯିବୁ କି?
ଗୀତ ଗାଉନୁ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ମିଠାଟା।
ବାପୁନୁ, ବାପୁନୁ କହ, ମୁଁ ଗାଳି ଦେମି ତତେ ମୋଟି କହିକି। ତ ନନା ତାଙ୍କର ଏଠି ବନ୍ଧାବନ୍ଧିରେ ବ୍ୟସ୍ତ, ଏଠି ଭାଇଙ୍କ ହାତରେ ରାକ୍ଷୀ ବନ୍ଧାର ବ୍ୟସ୍ତ। ଆଉ ମୋ ପୁଅ ହାତରେ ବି ରାକ୍ଷୀ ବନ୍ଧା ସରିଲାଣି, ଦେଖିପାରୁଥିବେ ଗାଡ଼ି ରାକ୍ଷୀ ଲାଇଟିଂ ହେଉଛି। ତ ପୁଅ ଏଠି
ସୁଟ ବି ଆସିକି ବାନ୍ଧିବ।
ମୋ ପୁଅର ଭଉଣୀ ଏବେ ଆସିବେ।
ମୁଁ
ମନ୍ଦିରରୁ ଆସି କହିଲା, ମୁଁ ବାପୁନୁ ଭାଇ ମିଠାଟା ଖାଇଦେବି। ଏଇ ଲୋ ବାବା, ଭଉଣୀ ରାକ୍ଷୀ। ବାପୁନୁ, ବାପୁନୁ, ବଡ଼ ଭଉଣୀକି ଜୁହାର ହ। ଥାଉ ବଡ଼।
ଆୟୁଷ ମତ ହବ।
ଆୟୁଷ ପାଚିଲା ବେଳର ସିନ୍ଦୁର ନା।
ହେଇତା।
ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ନୂଆ ଇତିହାସ ଲେଖା ହବ। ପିଇସି ବାନ୍ଧିଲା ପୁତୁରା ହାତରେ ରାକ୍ଷୀ। ତ ପିଇସି ମା ତାର ବାନ୍ଧୁଛି, ପିଇସି ମା ବାନ୍ଧୁଛି ତା ପୁତୁରା ହାତରେ ରାକ୍ଷୀ। ତ ପୁତୁରା ତ ଭାଇ ଭଉଣୀର ଗୋଟେ ଥିଲା, ବର୍ତ୍ତମାନ ଯେଉଁ ଇଏଟା ତ ବର୍ତ୍ତମାନ ହେଉଛି ମା ପୁଅଙ୍କର ଦିନ। ଯାହା ବି ହଉ, ସେଇ ଭାଇ ଭଉଣୀକି ରକ୍ଷା କରିବ, ମା ପୁଅକୁ ରକ୍ଷା କରିବ, ଏମିତି ହିଁ ଗୋଟେ ମାନେ ପ୍ରଥା ଚାଲିଛି।
ଟିକେ।
ଆଜି ଖାଲି ସାନରୁ ସାନରୁ ବନ୍ଧା ଚାଲିଛି, ବଡ଼ ତାର ଫସର ଫାଟି ଯାଇଛି।
ଟିକେ ଦେଖ।
ହଁ, ଟିକେ ସେଇ ସିନ୍ଦୁରରୁ ଟିକେ ଦେଇଦିଅ, ଭଲ ଦେଖାହବ।
ଭଲ ଦେଖାଯିବ।
ହଁ, ଗ୍ଲେଜ୍ କରିବ ମାନେ। ଅରୁଆ ଚାଉଳ ଗୋଟେ ଦୁଇଟା ତା ଦେହରେ ଲଗେଇଦିଅ। ଗେଣ୍ଡୁ ଫୁଲ ଦୁଇଟା ପକେଇ ଦିଅ। ଓ ଚାଉଳ ଦୁଇଟା ମୁଣ୍ଡ ଉପରେ ପକ।
ସେ ଚୁଟି ଟେକି ଟେକି ଆଇଲା।
ସାର୍ଟ ପିନ୍ଧି ପାଇଲାନି, କାଲି ପିନ୍ଧିଲା ଏଇଟା।
ଆ ଗୁଣ୍ଡିଆ।
ଅପା ରାକ୍ଷୀ।
ନା।
ନା, ବାପା ଆସିନାହାନ୍ତି।
ଆ ନା, ଆ ନା ଆ।
ନା, ମୁଁ ବୋଲାଇନି।
ତାଙ୍କର ବା ଏକ୍ଜାମ୍, ସେଇଥିପାଇଁ ଆସିନାହାନ୍ତି। ସିଏ ହେଉଛି ବା ରାକ୍ଷୀ।
ଗୋଟିଏ ରାକ୍ଷୀରୁ କଣ ସବୁ ଆଣିଛ?
ବଡ଼ ହେଲେ ଇଏ କିନ୍ତୁ ସବା ଲାଷ୍ଟକୁ ବାନ୍ଧିଲେ। ବଡ଼ ମଝିଆ ସବୁବେଳେ ଲାଷ୍ଟ।
କିଏ ବଡ଼ ଲୋକ?
ଆଉ ଭାଇର ସବୁ ଥର ଫାଷ୍ଟ, ଏଥର କିନ୍ତୁ ଭାଇ ନୁନୁ ଭାଇ ତାର ସେ ସବୁଥର ତାର ଲାଷ୍ଟ ଲାଷ୍ଟ। ସିଏ ପୁରା ଫୁଲି ଫୁଲିକି ଫୁଲି ଫୁଲିକି। ନା, ସେ ପଳେଇଛି ମୀରା ପାଖରେ ଯାଇକି ଛୁଇଁ ଦେଇକି ରହିଛି।
ଛୁଇଁ ଦେଇକି ରହିଛି, ସେ ନେଇକି ଯିବ ମେଡିକାଲ।
ସେ ଏଇ ଶୁଣି ନେଇକି ଯାଇଥାନ୍ତା ନା ସେ ବା।
ଛୁଇଁ ଦେଇକି ରହିଛି, ସେ ମେଡିକାଲ ନେଇକି ଯିବ ପୁଅକୁ ଟୀକା ଦେଇ।
ବୁଲେ।
ଘର କାମରେ ବ୍ୟସ୍ତ ଅଛି।
ହଁ, କାଇଁ କହୁଛ? ମେଡିକାଲ ସେ ଗଲାବେଳକୁ କେତେବେଳେ, ଏତେବେଳକୁ ସେ ଆରାମସେ ବାନ୍ଧି ବୁନ୍ଧିକି ଯାଇଥାନ୍ତା।
ପାରିବ ନା?
କାଇଁ ରାକ୍ଷୀ ଛସ୍ତା କଣ ହବ? ପାଣିର ଗାଧେଇବ, ଧୁଆ।
ତାକୁ ମିଶେଇକି
ଏଇ ମୋ ପୁଅ ମତେ ଜୁହାର ହେଇ ପଇଲା, ଚନ୍ଦନକୁ ଜୁହାର ହେଇ ପଇଲା, କହିଲା ବାବା ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଜୁହାର ହେଇଗଲି।
ଆରେ ଗୁଣ୍ଡିଆ, ତୁ ଦିଟା ରାକ୍ଷୀ ଏକ୍ସଟ୍ରା ଯୋଉ କାହା ପାଇଁ ମାନୁଛୁ? ମୁଁ ସେଇ କଥା ତ ମନ୍ଦିର ବେଳକୁ ପଚାରି, ତୁ ମନା କଲୁ କାଇଁ?
ବେଳକୁ ମାଇଲା, କହିଲା ଗୋଟିଏ ରହିଛି, ଦେଇ ଅଛି ବାନ୍ଧି ଦେଇ ଆଇନା।
ଓହୋ। ଓ ଦେଇ ମନ୍ଦିର ରାକ୍ଷୀଟା ଦେଲାନି ନା କଣ?
ଯା ରୁଲ।
ଏଇ ଓ ନା।
ହେଇ ପୁଣି।
ଏ ସବୁ ଦୋଷ ଅଛି।
ଲୋ, ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛ, ମିଠା ଦଉଛ, ଭାଉଜ ଏଇଠି ଠିଆ ହେଇଛି, ଏତେ କଷ୍ଟ କରୁଛି, କାଇଁ ଭାଉଜ ପାଟରେ କେହି ଗୋଟେ ମିଠା ଦଉନ?
ଭାଇ ସେଇଠୁ କହିବା କଥା, ଭାଉଜ ଟିକେ ଦେ।
ତମେ ତୋର ଦିଟା କିନ୍ତୁ ଘରେ ଚାପ ପକେଇ ଦେଇଛି ପଛକୁ ତାର ପଛକୁ ସାଇଡ।
ସେ ରାକ୍ଷୀଟା ସିଧା କରୁ, ମୁଁ ଗୋଟେ ଫଟୋ ଉଠେଇଦେବି ତା ରାକ୍ଷୀଟା।
ଏଇଟା ନାଇଁ।
ଆଜି ଖାଲି ମିଠାର ଦିନ।
ଦିଟା।
ର, ମୋ ମିଠା ଭାଇ ପୁଣି ପାଟି ରଖିଥା।
ମିଠା ଦେଇକି ଆଜି ଭାଇମାନଙ୍କୁ ଶାନ୍ତି କରିପାରିବ?
ସାର୍ଟ ପିନ୍ଧିବ, ସେ ସକାଳେ ପିନ୍ଧିକି।
ମୁଣ୍ଡ ଉପରକୁ ଦେଖ।
बोलो भैया, ऊपर करो मुंडा, मुंडे ऊपर करो। हाँ, राखी कहाँ है? कहाँ राखी?
ଦେଖିକି ଧୀରେ ଫିଟେଇ ଦେମି, ଫିଟେଇ ଦେମି। ଇଏ ହେଉଛି ଆମ କ୍ୟୁଟି।
लो बेटा, हाथ भैया इसे बांध, इसे बांध है ना। हाँ।
ହୁଁ, ପତା ନାହିଁ, ସେଇ ଟିକେ ସେମିତି ବୁଲେଇ ଆଣ, ହଁ।
ମୁଁ ବାନ୍ଧିବି ନା, ବାନ୍ଧେ ବାନ୍ଧେ, ଅଣ୍ଟା ଲଗା ଧର, ଅଣ୍ଟା ଲଗା ବେଟା, ସବୁ କଥା।
ସେ ରାଗିକି ପଳେଇ ଆସିଛି ସେଦିନଠୁ। ସେ ବିଲେଇ ସାଙ୍ଗରେ ଲାଗୁଥିଲା। ସେ ଝିଅ ତାର ହେଉଛି ପାଟି କଲା ଯେମିତି, କହିଲା ସେ ବିଲେଇ ସାଙ୍ଗରେ ଲାଗନା, ରୁମ ଫୁମ ଲାଗିବ ହାତରେ। ଏଇ
ଛୋଟ ଛୁଆ ତଣ୍ଟି ଦଉଛି, ଏଗୁଡ଼ା ପୁରା ଚାପି ରଖିଦଉଛି।
ଆରେ ବସ, ସେମିତି ଖାଇବ। ହଁ, ତାପରେ ତାକୁ ପକା, ଭାଇ ମୁଣ୍ଡରେ ସିନ୍ଦୁର ଦେ।
ସିନ୍ଦୁର ଦେଇକି ପୁଣି ଏଇଠି।
ତା ଦେହରେ ଦୁଇଟା ଚାଉଳ ଲଗେଇଦେ। ତେବେ ଭାଇକି ବନ୍ଦେଇ ଦେ।
ଗୀତ ଗା ଟିକେ।
ତୁମେ ଗାଉନ ଗୀତ? ସୁଇଟି, ଗୋଟେ ଗୀତ ଗାଇଦେ। ଭାଇ ତତେ
ଇଏ ସୁଇଟି ଗାଇବ ଭାଇ ସୁଇଟି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଓଠରେ କେବେ ଦେବିନି ମୁଁ କଣ୍ଟା।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ତୁ ଗାଉନୁ। ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ। ନା, ମିଠା କହିଦେ। ଏଇ ଏଇ, ତୁ ଜୁହାର ହଉନା। ହେ ଭଗବାନ! ହେଁ ଲୋ, ତୁ ବା ବଡ଼ ଭଉଣୀ, ବଡ଼ ଭଉଣୀ ସବୁ ଭାଇକି ଜୁହାର ହୁଅନ୍ତି ନା? ଏ ସବୁ ହଁ, ସିଏ ତତେ ଜୁହାର ହବ। ସେ ବା ମୋତିଚୁର ଲଡୁ। ହଁ, ଆଉ ତୁ ଖା, ତୁ ଖା, ସିଏ ତାର ମିଠା ଖାଇବନି, ତୁ ଖା। ତ ଦେଖିପାରୁଥିବେ ଭାଇ ଭଉଣୀର ସମ୍ପର୍କ କେମିତି ସବୁ। ଖାଇଦେ, ଦିଟାକ ଖାଇଦେ ନା, ଆଉ କୋଉଠି ନେବୁ କି?
ମୋ ବାବା ଖାଇବ।
ହଁ, ଖାଇଦେ। ଆଉ ସିଏ କେତେବେଳେ ଆସିବ? ତୋର ରାକ୍ଷୀ ପାଉଣା ରହିଲା ହେଲା। ହଉ ବାବା, ଓ ଦେଇ ଆସିଲି। ସେ ଦେ ମତେ ମାଚିସଟା ଦେ ବାବା, ମାଚିସଟା ଦେ ରେ। ଏଇ।
1, 2, 3, 4, 5।
ସେ ଫ୍ରିଜରେ ଅଛି, ଦେଖୁନୁ। ନା ନା ନା, ସେଟା ନୁହେଁ।
ଏଇଟା?
ଦେଖନି, କାଢ଼। ହଁ, ସେଟା ନନା ପାଇଁ ସୁଗାର ଫ୍ରି ଷ୍ଟିମ୍ଟା ଆଣିଥିଲି।
କଣ?
ସୁଗାର ଫ୍ରି, ତାର ଡାଇବେଟିସ୍ ନୁହେଁ ନା ନନାକୁ?
ଡାଇବେଟିସ୍।
ଆଁ, ନନାର ପା ଡାଇବେଟିସ୍ ବାହାରିଛି, ଷ୍ଟମାକରେ ଷ୍ଟୋନ୍ ତ ସବୁ ରକମର ବାହାରିଲାଣି।
ଥାଳିଟା ସବୁ ତରକାରୀ ଖାଇବନି, ଟିକେ ପକେଇଦିଅ।
ଏଇ ବା। ନେଇ, ଆଉ ଗୋଟେ କାଟିଆର ନେଇଯା।
ମୁଁ ଏଇଠି ପକେଇଦିଅ।
ଏ ବାବା, ତ ପୁଅର ପିଠା, ମିଠା, ତରକାରୀ। ଦେଖିପାରୁଥିବେ, ବର୍ଷାରେ ବି ଆମେ ରାକ୍ଷୀ ବାନ୍ଧିବା ପାଇଁ ଭାଇଙ୍କ ହାତରେ ଚାଲିଛୁ ମା ଛୁଆ ସବୁ। ବର୍ଷା ଟୋପେ ଟୋପେ ପକଉଛି ଯୋଉଠି। ହଁ, ଦେଖନ୍ତୁ, ମୁଁ ଯାଉଛି ମୋ ନନାଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ତ ବର୍ଷାରେ ଏବେ କାମ ସରିଲା ଘରେ, ତ ନନା ଘରକୁ ଯାଉଛି ଏବେ ରାକ୍ଷୀ ବାନ୍ଧିବା ପାଇଁ। ତ ତାଙ୍କର ସେଠି ତ ବନ୍ୟା ହେଇଯାଇଛି, ତ ବନ୍ୟାରେ ପୁଣି ପଶିକି ଯିବା ପାଇଁ ମୋତେ ବହୁତ ସମୟ ଲାଗିବ। ତ ଚାଲନ୍ତୁ, ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭଦ୍ରକର ମାହୋଲ ବର୍ଷା ସମୟରେ କେମିତି, ଭଦ୍ରକର ମାହୋଲ କେମିତି, ଭଦ୍ରକ ରାସ୍ତା NH କେମିତି ଦେଖାଯାଉଛି। ତ ପୁରା ସୁନସାନ, ତ ବହୁତ କମ୍ ହେଉଛି ଗାଡ଼ି ମଟର ଯିବା ଆସିବା କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଭଦ୍ରକର ମୁଖ୍ୟ ରାସ୍ତାକୁ ଲାଗିଥିବା ଏକ କଲୋନୀ। ତ ଏଇଠି ମୋ ନନା ଘର କରିକି ରହିଛନ୍ତି, ତ ମୁଁ ଏଇଠିକି ଯିବି। ତ ଦେଖନ୍ତୁ ସେଠିକାର ଅବସ୍ଥା। ତ ଗାଁ ଗହଳିରେ ବି ଏମିତି ଅବସ୍ଥା ନାହିଁ, ତ ଟାଉନରେ ଯେଉଁ କଲୋନୀ ମାନଙ୍କର ଏମିତି ଅବସ୍ଥା, କେତେ କଚଡ଼ା ମାନେ। ତ ଆଗକୁ ଆଗକୁ ଚାଲନ୍ତୁ, ଆହୁରି କେତେ ମାନେ କ୍ରିଟିକାଲ ରାସ୍ତା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଏପଟରେ, ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟରେ କେମିତି ବନ୍ୟା ହେଇଯାଇଛି। ତ ଗାଡ଼ି କେତେ ଲେଖା ପଶିଛି।
ପୁରା ଗୋଡ଼।
ତ ଦେଖନ୍ତୁ କେତେ ଲେଖା ପାଣି ସବୁ। ତ ଆପଣମାନଙ୍କୁ କହିଥିଲି ଯେ ଦେଖେଇବି, ତ ଦେଖନ୍ତୁ କେତେ ଲେଖା ପାଣି। ତ ପାଣିରେ ଆମେ ପଶିକି ମା ପୁଅ ବାପା ଚାଲିଛୁ।
ମତେ ଭାରି ନୁଙ୍ଗୁରା ଲାଗୁଛି।
ମା, ମୁଁ ବୁଡ଼ି ଯାଉଛି, ପୁରା ଆଣ୍ଠୁ ଉପରକୁ ପାଣି ହେଇଯାଉଛି।
ତମର ଆଣ୍ଠୁ ଉପରେ।
ତ ଦେଖନ୍ତୁ, ସେତେ ବାଟ ପର୍ଯ୍ୟନ୍ତ ପୁରା ପାଣି।
ଓ ଭାଇ।
ବାବା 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 ବାବା, ଧୀରେ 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 ଧୀରେ। ନଈ ନୁହେଁ, ଏଟା ଯେଉଁ ଖାଲ ରାସ୍ତାଟା ନା। ତ ମୋ ପୁଅ କହୁଛି ଏଟା ନଈଟା, ନଈ ନୁହେଁ। ଟିକେ ଆସିକି ନେଇଯ ତାକୁ। ଏଇ ସାଇଡ଼୍ ଦେଇକି ଚାଲ, ସେଇ ସାଇଡ଼୍ ଦେଇକି।
ଭାଇ।
ର ର।
ଏଇଠି ତ ଆହୁରି ଖାଲ।
ଧୀରେ ଧୀରେ, ମୋର ବା ଶାଢ଼ୀଟା ଭେଦିଗଲାଣି ପୁରା।
ମାମା, ଧର ମତେ।
ରୁହ ରୁହ ରୁହ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୋ ପୁଅ ଏତେ ପାଣିରେ ପଶିଲା। ତ କେବେ ପଶି ନଥିଲା, ତାକୁ ଡର ଲାଗୁଛି। ତ ଦେଖନ୍ତୁ କେତେ ଲେଖା ପାଣି, ତ ଏଇ ଆଣ୍ଠୁ ପର୍ଯ୍ୟନ୍ତ ପାଣି ହେଉଛି। ସେଇଠୁ ଟିକେ ରୁହ, ଧରିକି ନବ, ମୋତେ ଡର ଲାଗୁଛି, ପଡ଼ିବୁ ବାବା। ସେଇଟା ହେଉଛି ମୋ ନନାଙ୍କ ଘର।
ବୁଝୁଛ ନା? ସୁବିଧା ରାକ୍ଷୀ ପୂର୍ଣ୍ଣିମା।